Hello friends, welcome to Competitors World. Competitors ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଗକୁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏକ୍ଜାମିନେସନ୍ସ ଆସୁଛି, ଲାଇକ୍ ଆପଣଙ୍କର ହଉ ଏଏସ୍ଓ ହଉ, ଏଏସ୍ଓ ହଉ କିମ୍ବା ଆପଣଙ୍କର ଆର୍ଆଇ ହଉ କିମ୍ବା ଆପଣଙ୍କର ହଉ କ'ଣ ନା ଏସ୍ଆଇ ଏକ୍ଜାମିନେସନ୍ ହଉ। ଆପଣ ଏଇ ଯେଉଁ ଏକ୍ଜାମ୍ ଗୁଡ଼ାକ ସବୁ ଆସୁଛି, Odia will play a key role in these examinations, okay? ଏଇ ଏକ୍ଜାମିନେସନ୍ ଗୁଡ଼ାକରେ ଓଡ଼ିଆ ଆପଣଙ୍କର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବା ପାଇଁ ଯାଉଛି। ଆମେ ଯଦି ସ୍ପେସିଫିକାଲି ଏଏସ୍ଓ ଏକ୍ଜାମିନେସନ୍ କଥା କହିବା, ଯେତେବେଳେ ଏଏସ୍ଓ ଏକ୍ଜାମିନେସନ୍ 2019ରେ ଯେଉଁଟା ହେଇଥିଲା, ସେଠି କ'ଣ ହେଇଥିଲା ନା ଓଡ଼ିଆର ସବୁ ବେସିକ୍ ଜିନିଷ ଗୁଡ଼ା ପଡ଼ିଥିଲା। ଓକେ, ସୋ ବେସିକ୍ ମିନ୍ସ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ବହି ଆପଣ ପିଲା ଯେଉଁ ପଢ଼ି ଯାଇଥିଲେ, ସେଥିରୁ ମାନେ ସେମାନେ ଇଫେକ୍ଟିଭଲି ସବୁ କରିପାରିଲେନି, because ସେମାନଙ୍କର ଫଣ୍ଡାମେଣ୍ଟାଲ ଯେଉଁଟା ଫାଉଣ୍ଡେସନଟା ସେଇଟା ଏତେ ଷ୍ଟ୍ରଙ୍ଗ ନଥିଲା। ସେମାନେ ମେକାନିକାଲ ଲର୍ଣ୍ଣିଂ କରିକି ଯାଇକି ଏକ୍ଜାମ୍ ଦେଇଥିଲେ। ସୋ ଫର୍ that reason ଏଇଟା ଆପଣଙ୍କୁ ବହୁତ ଡିଫିକଲ୍ଟ ହେଇଥିଲା, but this time will not repeat that mistake. ଆମେ ସେ ମିଷ୍ଟେକ୍ କରିବାନି। ସୋ ମୁଁ ଆପଣଙ୍କର ବେସିକ୍ କ୍ଲିୟର କରିବା ପାଇଁ ଆପଣଙ୍କୁ 10th କ୍ଲାସ୍ରୁ ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି। ଦେନ୍ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ବହି ପଢ଼ିବା, ଦେନ୍ ତାର MCQ ବି ସଲ୍ଭ କରିବା ଏ ଚ୍ୟାନେଲରେ, ଠିକ୍ ଅଛି? ଓକେ, ସୋ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ଆଜି କ'ଣ ପଢ଼ିବା। ସୋ ଆମେ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ କ'ଣ କରିବେ ନା ଯେତେବେଳେ ବି ମୁଁ ଛାଡ଼ିବି ଓଡ଼ିଆର କିଛି ଅପଡ଼େଟ୍, ଆପଣମାନଙ୍କ ତୁରନ୍ତ ସେଇଟା ଆପଣ ପାଇପାରିବେ, ଠିକ୍ ଅଛି? ସୋ ଚାଲନ୍ତୁ ଆମେ ଦେଖିବା କ'ଣ ଆଜି ପଢ଼ିବା। ସୋ ଆଜି ଆମର ବେସିକାଲି ରହିବ ଫାର୍ଷ୍ଟ ଚାପ୍ଟର ଆମେ ପଢ଼ିବା ବାକ୍ୟ। ବାକ୍ୟ ଉପରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସୁଛି। ସୋ ବାକ୍ୟ ଆମେ ପଢ଼ିବା। ସୋ ବେସିକ୍ ଜିନିଷ ଆମେ ଅଳ୍ପ ପଢ଼ିବା, ବଟ୍ ଭଲସେ ପଢ଼ିବା। ବେସିକ୍ ଜିନିଷ କ୍ଲିୟର କରି କରି ଯିବା, ଠିକ୍ ଅଛି? ସୋ ବାକ୍ୟରେ ଆମେ କ'ଣ ପଢ଼ିବା ଆଜି? ସୋ ବାକ୍ୟ ବିଚାର, ଫାର୍ଷ୍ଟ ଥିଙ୍ଗ ହେଉଛି ବାକ୍ୟ ବିଚାର। ସୋ ବାକ୍ୟ ବିଚାର ପଢ଼ିବା ପୂର୍ବରୁ ବାକ୍ୟ କ'ଣ ପ୍ରଥମେ ଆମେ ଜାଣିବା ଦରକାର। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତା ମାନେ କ'ଣ ନା ଆମେ ଯଦି କୌଣସି ବାକ୍ୟକୁ ପୂର୍ଣ୍ଣ ଅର୍ଥ ରୂପେ ଆମେ ପ୍ରକାଶ କରିପାରିବା, ଜଣକୁ ଶୁଣେଇ ପାରିବା, ଯଦି କଥାଟାକୁ ଆମେ ପୂର୍ଣ୍ଣ ରୂପେ ଭଲସେ ସଂଯୋଜିତ କରିପାରିବା, ତାହେଲେ ସେ ଆପଣଙ୍କୁ ଶ୍ରୁତି ମଧୁର ଲାଗିଥାଏ। ଶ୍ରୁତି ମଧୁର ଅର୍ଥାତ୍ ଶୁଣିବା ପାଇଁ ଆପଣଙ୍କୁ ଭଲ ଲାଗିଥାଏ। ଓକେ, ସୋ ବାନ୍ଧିବା ଜଣାଥିଲେ ଯେପରି ମଥା ସୁନ୍ଦର ଦିଶେ, କହିବା ଜଣାଥିଲେ ସେପରି ସୁନ୍ଦର ଥିଲା, କଥା ସେପରି ସୁନ୍ଦର ଜଣା ଲାଗେ। ଆପଣ ମଥାକୁ ଯେଭଳି ବାନ୍ଧିବେ, ଅର୍ଥାତ୍ ଚୁଟି କେଶକୁ ଯେଭଳି ବିନ୍ୟାସ କରିବେ କି, ଓକେ, ତାହେଲେ ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ମନୋଭାବକୁ ଆମେ ବଚନ ଦ୍ୱାରା ପ୍ରକାଶ କରିଥାଉ। ଆପଣ ଜାଣିଥିବେ କିଛି ଲୋକ ଅଛନ୍ତି, ସେମାନେ ତାଙ୍କର ପଦ ଗୁଡ଼ିକୁ ଭଲସେ ସଂଯୋଜନା କରିପାରନ୍ତି ନାହିଁ, ତେଣୁକରି ତାଙ୍କ କଥା ଗୁଡ଼ିକ ଶ୍ରୁତି ମଧୁର ଲାଗେ ନାହିଁ। ଓକେ, ଏଥିପାଇଁ କେତେଗୁଡ଼ିଏ ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ, ପୁଣି ଶବ୍ଦକୁ ଖଞ୍ଜା ଖଞ୍ଜି କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବାରେ ସହଜ ହୁଏ। ବର୍ତ୍ତମାନ ଆମେ ଦେଖିବା ତିନିଟା ଜିନିଷ ମୁଁ କହୁଛି। ଫାର୍ଷ୍ଟ ହେଉଛି କ, ଖ, ଗ। କର ଅଛି ଅରୁଣ କାଲି। ଏଟା କ'ଣ ବାକ୍ୟକୁ ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଛି କି? ଅରୁଣ କାଲି, ତା ମାନେ ତ କିଛି ନାହିଁ, କରୁନାହିଁ। ଗଛରେ ଚଢ଼ି, ଇଏ ବି ସମ୍ପୂର୍ଣ୍ଣ ନୁହେଁ ବକ୍ତବ୍ୟଟି। ଆମ୍ବ ତୋଳିଲା ବକ୍ତବ୍ୟଟି ମଧ୍ୟ ସମ୍ପୂର୍ଣ୍ଣ ନୁହେଁ। ତାହେଲେ ତିନୋଟି ଅସମ୍ପୂର୍ଣ୍ଣ, ମାନେ ଏଟା କୌଣସି ଅର୍ଥ ପ୍ରକାଶ କରୁନାହିଁ। ତାହେଲେ ଆମେ ଯଦି ମୁଁ ତିନୋଟି କ, ଖ, ଗ କୁ ଯୋଡ଼ିଦେବି, ଦେନ୍ କ'ଣ ହେବ ନା ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହା ଏକ ପୂର୍ଣ୍ଣ ରୂପ ପ୍ରକାଶ କଲା, ଠିକ୍ ଅଛି। ତାହେଲେ ଏହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲା। ଆମେ ଗୋଟେ ଲୋକକୁ ବୁଝେଇ ପାରିଲେ ଯେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା। ସୋ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା, ତ ଆମେ ଯଦି ଦେଖିବା ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା, ତାହେଲେ ଏଗୁଡ଼ିକୁ କ'ଣ କୁହାଯାଏ ନା ଏଗୁଡ଼ିକୁ ପଦ କୁହାଯାଏ। ତ ଆମେ କ'ଣ ଜାଣିଲେ ନା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଓକେ, ସୋ ଏଠି ଗୋଟେ ଅଛି ପ୍ରଶ୍ନ, ଯଦି ଆମେ ପଚାରିବା ତୁ ଖାଇଛୁ, ଏଠି ଦେଖନ୍ତୁ ଦିଟା ପଦ ଅଛି, ତୁ ଗୋଟେ ପଦ, ଖାଇଛୁ ଗୋଟେ ପଦ, ତାହେଲେ ଏଠି ଦିଟା ପଦ ଆପଣ ରହିଲା। ସୋ ଦିଟା ପଦ ମିଶିକି ଏଇ ବାକ୍ୟଟି ହେଇଛି ତୁ ଖାଇଛୁ, ଠିକ ଅଛି। ତାପରେ ସେ ଉତ୍ତର ଦେଲା ହଁ, ହଁ ମଧ୍ୟ ଗୋଟେ ପଦ, ଠିକ ଅଛି। ତାହେଲେ ପଦ ସମୂହ ମିଳିତ ଭାବରେ କ'ଣ କରନ୍ତି ନା ଗୋଟେ ବାକ୍ୟ ଗଠନ କରନ୍ତି। ତାହେଲେ ଆମେ କ'ଣ କରିପାରିବା, ଗୋଟେ ବାକ୍ୟ କାହାକୁ କହନ୍ତି? ଆପଣ ଏଗୁଡ଼ିକ ସବୁ ନୋଟରେ ମେନସନ୍ କରନ୍ତୁ ଲେଖିକି। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ତାହେଲେ ବାକ୍ୟକୁ ଯଦି ଆମେ ଭାଙ୍ଗିଦେବା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ତାହେଲେ ଆମେ କ'ଣ ପାଇବା ନା ପଦ ପାଇବା। ଅରୁଣ ଗୋଟେ ପଦ, କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା ଗୋଟେ ପଦ ପାଇବା। ଓକେ, ତାହେଲେ ପଦ ଗୁଡ଼ିକ ମିଳିତ ହୋଇ କ'ଣ ଗଠନ କରନ୍ତି ନା ବାକ୍ୟ ଗଠନ କରନ୍ତି। କ୍ଲିୟର, ବୁଝିପାରିଲେ? ଓକେ, ତାହେଲେ ଆମେ ନେକ୍ସଟ ଯିବା ବର୍ତ୍ତମାନ।
ନା ଆପଣଙ୍କର କେତେଟା ଜିନିଷ ଆମେ ଦେଖିବା, ଧର ଯୋଗ୍ୟତା, ଆକାଂକ୍ଷା କ'ଣ, ଯୋଗ୍ୟତା କ'ଣ। ଆଜି ଆମେ ବହୁତ କମ୍ ପଢ଼ିବା, ଓନ୍ଲି ବାକ୍ୟଟିକୁ ପଢ଼ିବା। ଓକେ, ସୋ କମ୍ କମ୍ ପଢ଼ିଲେ କ'ଣ ହେବ ନା ଆପଣ କ୍ଲିୟର ହେଇ ହେଇ ଚାଲିବେ, ବେଶୀ ଓଭରଲୋଡ୍ ନାହିଁ, ଆରାମସେ ପଢ଼ିବା, ସବୁକିଛି ଓଡ଼ିଆକୁ ଭଲସେ ପଢ଼ିକି ପୁରା କ୍ଲିୟର କରିବା, 80% ସ୍କୋର କରିବା ପାଇଁ ଚେଷ୍ଟା କରିବା ଆମେ ଏକ୍ଜାମରେ। ଠିକ୍ ଅଛି। ସୋ ଯୋଗ୍ୟତା, ଯୋଗ୍ୟତା କ'ଣ, ଏଇଟା ଆପଣ ଯୋଗ୍ୟତା କ'ଣ ନିଶ୍ଚିନ୍ତ ଜାଣି ରହିବା ଦରକାର। ଯେତେବେଳେ ମୁଁ ପ୍ରାକ୍ଟିସ୍ ସିରିଜ୍ ଲଗେଇବି ସେତେବେଳେ ଆପଣଙ୍କୁ ପଚାରିବି ଯୋଗ୍ୟତା କ'ଣ, ଆସକ୍ତି କ'ଣ, ଯୋଗ୍ୟତାର ଉଦାହରଣ କୋଉଟା, ଆକାଂକ୍ଷାର ଉଦାହରଣ କୋଉଟା, ସେଗୁଡ଼ା ସବୁ ପଚାରିବି ମୁଁ ଆପଣଙ୍କୁ। ସୋ ଏଠି ଯୋଗ୍ୟତା କ'ଣ? ବାଳକଟି ଉଡ଼ୁଅଛି। ଆପଣ କ'ଣ କଳ୍ପନା କରିପାରୁଛନ୍ତି ବାଳକଟି କେବେ ଉଡ଼ିବ? ମଣିଷକୁ କ'ଣ ଭଗବାନ ସେ ଶକ୍ତି ଦେଇଛନ୍ତି ଉଡ଼ିବା ପାଇଁ? ସୋ ଏଠି ଯୋଗ୍ୟତା ଉପରେ ପ୍ରଶ୍ନ ଉଠୁଛି। Can a boy fly in the sky? ଏଟା ଆମର କାହା ଉପରେ ପ୍ରଶ୍ନ ଉଠୁଛି? ଯୋଗ୍ୟତା ଉପରେ ପ୍ରଶ୍ନ ଉଠୁଛି। ସେ ଯୋଗ୍ୟତା ଉପରେ ଯେତେବେଳେ ପ୍ରଶ୍ନ ଉଠୁଛି, ଏଇସବୁ ବାକ୍ୟ ଆମକୁ କ'ଣ କୁହାଯାଏ? ଯୋଗ୍ୟତା। ଛେଳି ଗୀତ ଗାଉଛି, ଛେଳି ଗୀତ ଗାଇବାକୁ ଯୋଗ୍ୟ ନୁହେଁ। ଛେଳି କ'ଣ ଗୀତ ଗାଇପାରିବ? ତାହେଲେ ଏଇଟା ହେଉଛି ଆମର କ'ଣ? ଯୋଗ୍ୟତା। ଗଛଟି ପାଣିରେ ଜଳିଗଲା, ପାଣିରେ କ'ଣ କେବେ ଗଛ ଜଳିପାରିବ? ତାହେଲେ ଏଟାକୁ କୁହାଯିବ ଯୋଗ୍ୟତା। ଠିକ ଅଛି। ତେଣୁ ଉପଭୁକ୍ତ ବାକ୍ୟଟି କେମିତି ହବ ନା ବାଳକଟି ଉଡ଼ୁଅଛି ନା ଦୌଡ଼ୁଅଛି, ସବିତା ଗୀତ ଗାଉଅଛି, ଗଛଟି ନିଆଁରେ ପଡ଼ିଗଲା। ତାହେଲେ ଆମେ କ'ଣ ଜାଣିଲେ ନା ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତାହେଲେ ଆପଣଙ୍କୁ ଡେଫିନେସନ ପଚରାଯିବ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ। ପାରସ୍ପରିକ ସମ୍ବନ୍ଧ ମାନେ ସମ୍ବନ୍ଧ ଥିବା ଦରକାର। ବାଳକଟି ଉଡ଼ୁଛି, ବାଳକଟି ଗୋଟେ ପଦ, ଉଡ଼ୁଛି ଗୋଟେ ପଦ, ତାଙ୍କ ଭିତରେ ସମ୍ବନ୍ଧ ଠିକ ରହୁନି। ଉଡ଼ିବାଟା ବାଳକ ସହିତ ମ୍ୟାଚ୍ କରୁନି। ଛେଳି ଗୀତ ଗାଉଛି, ଛେଳି ଗୋଟେ ପଦ, ଗୀତ ଗୋଟେ ପଦ, ଗାଉଛି ଗୋଟେ ପଦ, ଛେଳି ସହିତ ଗୀତଟା ଆପଣଙ୍କର କ'ଣ କରୁନି, ମ୍ୟାଚ୍ କରୁନି। ତାହେଲେ ଏ ଦୁଇଟା ହବନି, ଏଠି ଯୋଗ୍ୟତା ପରିପ୍ରକାଶ କରୁନାହିଁ। ତାହେଲେ ଆମେ କ'ଣ ଜାଣିଲେ ଯୋଗ୍ୟତା ଡେଫିନେସନ ନା ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ କହିଥାଉ ନା ଯୋଗ୍ୟତା କହିଥାଉ। ବୁଝିପାରିଲେ? ତାକୁ ଆମେ ଯୋଗ୍ୟତା କହିଥାଉ। ଠିକ ଅଛି। ଓକେ, ତାହେଲେ ଯିବା ଆମେ ଆକାଂକ୍ଷା କ'ଣ। ଠିକ ଅଛି। ଯୋଗ୍ୟତା ମନେ ରଖନ୍ତୁ, ଯୋଗ୍ୟତାର ବାକ୍ୟ ଯଦି ଅଛି ମାନେ ଯୋଗ୍ୟତାର କୋଶ୍ଚିନ୍ ପଚାରି ପାରିବେ, କାରଣ ଯୋଗ୍ୟତାର ବାକ୍ୟ ଅଣ୍ଡରରେ ଯାଉଛି, ସିଲାବସରେ ବାକ୍ୟ ଅଛି, ଯୋଗ୍ୟତାର କୋଶ୍ଚିନ୍ ପଚାରିପାରେ। ମୁଁ ଯେତେବେଳେ ଆପଣ ଟେଷ୍ଟ ସିରିଜ ଲଗେଇବି ସେତେବେଳେ କ'ଣ ପଢିଥିଲା କ'ଣ ନାହିଁ ସେଇ ବିଷୟରେ ଆପଣ ଚିନ୍ତା କରନ୍ତୁନି। ବାକ୍ୟ ପଢୁଛନ୍ତି ନା ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ନିଶ୍ଚିତ ପଢିକି ଯିବେ। ସୋ ଆପଣ ଦେଖିବେ ଆକାଂକ୍ଷା କ'ଣ। ମଦନ ସହିତ ଡ ଡ ଡ ଡ। ଆଚ୍ଛା, ମଦନ ସହିତ କ'ଣ? କ'ଣ ମଦନ ସହିତ? ସୋ ଏଠି ବାକ୍ୟଟି ପୂର୍ଣ୍ଣ ରୂପେ ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରିଛି। ବାକ୍ୟଟି କିଛି ପରିପ୍ରକାଶ କରିବା ପାଇଁ କାହାକୁ ଅପେକ୍ଷା କରିଛି, କ'ଣ ଗୋଟେ ବାକ୍ୟ ସହିତ ଯୋଡ଼ି ହେଲେ ବାକ୍ୟଟି ପୂର୍ଣ୍ଣ ରୂପ ପ୍ରକାଶ କରିବ। ଆଚ୍ଛା, ନେକ୍ସଟ ଦେଖିବା। ରବିବାର ଦିନ ଚପଳା, ଚପଳା କ'ଣ କଲା? କିଛି ମିନିଂ ପ୍ରକାଶ ପାଉନି, ତାହେଲେ ଏଠି ପୂର୍ଣ୍ଣ ରୂପ ପ୍ରକାଶ କରୁନାହିଁ। ଓକେ, ତାହେଲେ ନିମ୍ନ କ୍ରମରେ ବାକ୍ୟ ଦୁଇଟିର ପୂର୍ଣ୍ଣତା ଅଣାଯାଇପାରେ। କେମିତି ପୂର୍ଣ୍ଣତା ଆସିବ? ମଦନ ସହିତ କ'ଣ? ମଦନ ସହିତ ତାଙ୍କ ବାପା ଆସିବେ, ଏଟା ପୂର୍ଣ୍ଣ ରୂପ ଅର୍ଥ ପ୍ରକାଶ କଲା। ରବିବାର ଦିନ, ରବିବାର ଦିନ କ'ଣ ନା ଚପଳା ଭୁବନେଶ୍ୱର ଯିବ, ଏଟା ପୂର୍ଣ୍ଣ ରୂପ ପ୍ରକାଶ କଲା, ପୂର୍ଣ୍ଣାର୍ଥ ପ୍ରକାଶ କଲା। ତାହେଲେ ଆମେ କ'ଣ ଜାଣିଲେ ଆକାଂକ୍ଷା କାହାକୁ କହନ୍ତି ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଆକାଂକ୍ଷା ଅର୍ଥ ଅପେକ୍ଷା କରିବା। ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ। ମଦନ ସହିତ, ତାହେଲେ ମଦନ ସହିତ କାହାକୁ ଅପେକ୍ଷା କରିଛି ନା ତାର ନେକ୍ସଟ ବାକ୍ୟ ଯୋଉ ଅଛି, ପଦ ଗୁଡ଼ିକ ଅଛି, ବାପା, ତାଙ୍କ ବାପା ଆସିବେ। ସୋ ମଦନ ସହିତ ତାଙ୍କ ବାପା ଆସିବେ, ତାହେଲେ ମଦନ ସହିତ ଏଇ ପଦ ଦୁଇଟି କାହାକୁ ଅପେକ୍ଷା କରୁଛନ୍ତି? ତାଙ୍କ ବାପା ଆସିବେ, ଏଇ ତିନୋଟି ପଦକୁ ଅପେକ୍ଷା କରୁଛନ୍ତି। ତାହେଲେ ତାକୁ କ'ଣ କୁହାଯିବ ନା ଆକାଂକ୍ଷା କୁହାଯିବ। ତାହେଲେ ଆପଣ ଯୋଗ୍ୟତା କ'ଣ ଜାଣିଲେ, ଆକାଂକ୍ଷା କ'ଣ ଜାଣିଲେ, ବାକ୍ୟ କାହାକୁ କୁହାଯାଏ ଜାଣିଲେ, ଓକେ, ପଦ କାହାକୁ କୁହାଯାଏ ମଧ୍ୟ ଜାଣିଲେ। ତାମାନେ ଆମେ ଆଜି କ'ଣ ପଢିଲେ ନା ପଦ, ଯୋଗ୍ୟତା, ଆକାଂକ୍ଷା, ଆଉ ଗୋଟେ ଅଛି ଆସତି। ଆସତି କ'ଣ? ଓକେ, ତାହେଲେ ଆସତି କ'ଣ ଦେଖିବା। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏଇଟା କ'ଣ ଦେଇଛି? ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। କିଛି ବୁଝି ହଉଛି? ଅର୍ଥ କିଛି ବୁଝି ହଉଛି? ପଦ ଗୁଡ଼ିକ ସବୁ ଏଠି ସେଠି ଅଛନ୍ତି ଲାଗିକି, କିଛି କାହା ସହିତ ତାଳମେଳ ହଉନାହିଁ। ବାକ୍ୟଟିକୁ ବୁଝିବାରେ ମଧ୍ୟ କ'ଣ ହଉଛି ନା ଅସୁବିଧା ହଉଛି। ତାକୁ ଯଦି ଆମେ ସଜାଡ଼ିକି ଲେଖିବା। ଓକେ, ନେକ୍ସଟ ବାକ୍ୟ ମୁଁ ପଢିଦିଏ। ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। କ'ଣ କିଛି ତ ବୁଝି ହଉନି। ତାହେଲେ ପ୍ରଦତ୍ତ ବାକ୍ୟ ଦୁଇଟିରେ କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝା ପଡୁନାହିଁ। ଉଭୟ ବାକ୍ୟରେ ପଦଗୁଡ଼ିକ ଯାହା ପରି ଯିଏ ରହିବା ଆବଶ୍ୟକ ସେପରି ରହିନାହିଁ। ବାକ୍ୟରେ କର୍ତ୍ତା ଅଛି, କ୍ରିୟା ଅଛି, କିନ୍ତୁ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନାହିଁ। ପଦଗୁଡ଼ିକ ସଜାଇ ଲେଖିଲା ପରେ ଆମେ କ'ଣ ପାଇବା ନା ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ତାହେଲେ ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କଲା।
ଚନ୍ଦନ ଆଉ ବନ୍ଦନା ଉଭୟ ମିଶି ଛବି ଆଙ୍କିଛନ୍ତି। ଏ ମଧ୍ୟ ବାକ୍ୟକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲା। ତା ବାକ୍ୟ ଗୁଡ଼ିକୁ ଆମେ ଜାଣିପାରିଲେ। ଆସତି କାହାକୁ କହନ୍ତି ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ତାମାନେ ପଦ ଗୁଡ଼ିକୁ ଆପଣଙ୍କୁ ସଠିକ ସ୍ଥାନରେ ରଖିବା ପାଇଁ ପଡ଼ିବ, ଏହାକୁ ଆମେ ଆସତି ବୋଲି କହିଥାଉ। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଏ। ଆସତିକୁ ମଧ୍ୟ ଆମେ କ'ଣ କହିଥାଉ ନା ପଦ ବିନ୍ୟାସ। ପଦ ବିନ୍ୟାସ, ଓକେ। ପଦ ବିନ୍ୟାସ ଅର୍ଥାତ୍ ସଜାଡ଼ିକି ଲେଖିବା, ପଦକୁ ପଦ ପାଖକୁ ପଦ ଯତିପାତ କରିକି ଆମକୁ ଲେଖିବା ପାଇଁ ପଡ଼ିବ, ଠିକ ଅଛି। ତାକୁ ଯାହାଦ୍ୱାରା ବାକ୍ୟର ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇବ ଆସତି ଦ୍ୱାରା, ତାହାକୁ ଆମେ କ'ଣ କହିଥାଉ? ଆସତି। ଆପଣ ଏଇ ଡେଫିନେସନଟା ଲେଖିଦିଅନ୍ତୁ, ଏକ୍ଜାମ୍ପଲ ଗୋଟେ ଛୋଟ ଛୋଟ ଲେଖିଦିଅନ୍ତୁ। ଓଡ଼ିଆ ପାଇଁ ଗୋଟେ ସ୍ପେଶିଆଲ ନୋଟ୍ ବନାନ୍ତୁ। ଆପଣ ଯାହା ପାଖରୁ ବି କିଛି କଲେକ୍ସନ କରୁଛନ୍ତି, ଯେଉଁଥିରୁ ଆପଣଙ୍କୁ ଶିକ୍ଷା ପାଇଁ କିଛି ମିଳୁଛି, ତାକୁ ସେଇ ନୋଟ୍ରେ ଲେଖିଦିଅନ୍ତୁ। ଓକେ, ଆପଣ ଯେଉଁଠି ବି କିଛି ଇନଫର୍ମେସନ ପାଉଛନ୍ତି, କାହିଁକିନା ରିଭିଜନ ଟାଇମ୍ରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ ଓଡ଼ିଆ। ନେକ୍ସଟ ଆମେ ଦେଖିବା ବାକ୍ୟାଂଶ କ'ଣ। ଓକେ, ବାକ୍ୟାଂଶ କ'ଣ? ବାକ୍ୟାଂଶ ଆମେ ଯଦି ଭାଙ୍ଗିବା ତାହେଲେ ବାକ୍ୟାଂଶ କ'ଣ? ବାକ୍ୟଯୁକ୍ତ ଅଂଶ ବାକ୍ୟାଂଶ। ତାହେଲେ ବାକ୍ୟର ଗୋଟେ ଗୋଟେ ଅଂଶକୁ ଆମେ ବାକ୍ୟାଂଶ କହିଥାଉ। ହରିହରଙ୍କ କଥା ଶୁଣି ମା, ଘଣ୍ଟା ବାଜିଲା ଅଥଚ ପିଲାମାନେ। ଉଦାହୃତ ବାକ୍ୟ ତ ସମ୍ପୂର୍ଣ୍ଣ ନୁହନ୍ତି, ଏଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ରହିଛି। କ'ଣ ନା ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ମୂଳ ବାକ୍ୟ ଦୁଇଟି ମୋଟା ଅକ୍ଷର ଲିଖିତ ପଦଗୁଡ଼ିକ ଯୋଡ଼ିଯିବାରୁ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହେଲା। ପ୍ରଥମ ଦିଆଯାଇଥିବା ଅଂଶ ପୂର୍ବ ବାକ୍ୟର ଏକ ଅଂଶ, ତେଣୁ ଏହା ଏକ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ବାକ୍ୟାଂଶ। ଆପଣ ଏଠି ବାକ୍ୟାଂଶକୁ ଆ ସହିତ ତୁଳନା କରନ୍ତୁ ନାହିଁ ଆମର ଆକାଂକ୍ଷା ସହିତ। ଆକାଂକ୍ଷା ବି ସେଇ, ଆକାଂକ୍ଷା ବି ଯୋଉ ମଦନ ସହିତ ତାଙ୍କ ବାପା ଆସିବେ, ଏଠି କ'ଣ ହେଲା? ମଦନ ସହିତ ତାଙ୍କ ବାପା ଆସିବେ, ଗୋଟେ ସବୁ ବାକ୍ୟର ଗୋଟେ ଗୋଟେ ଅଂଶ, ବାକ୍ୟର ଅଂଶକୁ ବାକ୍ୟାଂଶ କୁହାଯାଏ। ଠିକ ଅଛି, ଏଥିରେ କିଛି ବିବ୍ରତ ହେବା ଦରକାର ନାହିଁ। ସୋ ଏଠି ଆମେ ଦେଖିବା ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ତାହେଲେ ଏଠି ଆଶ୍ଚର୍ଯ୍ୟ ହେଲେ କୁହନ୍ତି ବାକ୍ୟର ଗୋଟେ ଅଂଶ, ତାକୁ କୁହନ୍ତି ବାକ୍ୟାଂଶ। ତାହେଲେ ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ତାମାନେ ଆପଣଙ୍କୁ ଖାଲି ପଦଟାକୁ ନେଲେ ହବନି, ପଦର ସଂହତି ମାନେ କେତୋଟି ପଦ ମିଶିକି, ଧର ହରିହରଙ୍କ କଥା ଶୁଣି ମା, ତାହେଲେ ଆଉ ଗୋଟେ ଦିଟା ପଦକୁ ଯୋଡ଼ିକି ଆଶ୍ଚର୍ଯ୍ୟ ହେଲେ, ଏଟା ହଉଛି ଗୋଟେ ବାକ୍ୟାଂଶ। ଘଣ୍ଟା ବାଜିଲା ଅଥଚ ପିଲାମାନେ, ତାହେଲେ ଆଉ ଗୋଟେ ମୁଁ ପଦ ଗୁଡ଼ିକୁ ଯୋଡ଼ିକି ଆଉ ଗୋଟେ ଅଂଶ କରିବି ବାକ୍ୟର, ଶ୍ରେଣୀକୁ ଆସିଲେ ନାହିଁ, ଏଟା ହଉଛି ବାକ୍ୟାଂଶ। ବୁଝିହେଲା? ତାପରେ ଆମେ ଦେଖିବା ଖଣ୍ଡ ବାକ୍ୟ କ'ଣ। ଖଣ୍ଡ ବାକ୍ୟ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଗୋଟେ ବାକ୍ୟ। ଯେଉଁମାନେ କାଟନ୍ତି, କିଏ ପ୍ରଥମ ହେବ, ଯେଉଁମାନେ ଆପଣଙ୍କର କ'ଣ, ଯେଉଁମାନେ ହେଲା କ'ଣ ନା କର୍ତ୍ତା, କାଟନ୍ତି ଏଟା ହେଲା କ୍ରିୟାପଦ। ଆଚ୍ଛା, ଏଠି ଦେଖିବା ସେକେଣ୍ଡ ବାକ୍ୟରେ କିଏ, କିଏ କ'ଣ ଆମର କର୍ତ୍ତା, ହେବ, ହେବ ଅର୍ଥ ନା କ୍ରିୟାପଦ। ଯେଉଁମାନେ, who waste their time unintentionally in vain, okay, ବୃଥାରେ ସମୟ କାଟନ୍ତି, in vain, okay, ଯେଉଁମାନେ ବୃଥାରେ ସମୟ କାଟନ୍ତି, who waste their time। ଆମେ ଯଦି କହିବା ହୁଟା ହେଉଛି ଏଠି ସବଜେକ୍ଟ, ୱେଷ୍ଟ କାଟନ୍ତି ଏଟା ହେଉଛି କ'ଣ ନା ଭର୍ବ, ଓକେ। ତାହେଲେ ଆମେ ଦେଖିବା ଯଦି ଓଡ଼ିଆରେ ବି ସେମ୍ ଥିଙ୍ଗ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଯେଉଁମାନେ ହେଉଛି କର୍ତ୍ତା, କାଟନ୍ତି ହେଉଛି କ୍ରିୟାପଦ। କିଏ ହେଲା କର୍ତ୍ତା, ଏଠି ହେଲା। ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ଏହା ଏକ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, ତେଣୁ ଉଦାହରଣ ବାକ୍ୟକୁ ଖଣ୍ଡ ବାକ୍ୟ କୁହାଯିବ। ଏଠି କର୍ତ୍ତା ଅଛି, କ୍ରିୟା ମଧ୍ୟ ଅଛି, କର୍ତ୍ତା କ୍ରିୟା ଅଛି, ବାକ୍ୟ ବି ସଜା ହେଇକି ଲେଖା ହେଇଛି, କିନ୍ତୁ ଏ ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ଯେଉଁମାନେ ବୃଥାରେ ସମୟ କାଟନ୍ତି, ତାପରେ କ'ଣ? ଓକେ, ଏଠି କିନ୍ତୁ କ'ଣ ହଉଥିଲା, ଖଣ୍ଡ ବାକ୍ୟ ବାକ୍ୟାଂଶ ହେଉଛି ଅଲଗା ଜିନିଷ। ବାକ୍ୟର ନିର୍ଦ୍ଦିଷ୍ଟ ଅଂଶକୁ ଆମେ ବାକ୍ୟାଂଶ କହିଥାଉ, କିନ୍ତୁ ଖଣ୍ଡ ବାକ୍ୟରେ କର୍ତ୍ତା ଥାଏ, କ୍ରିୟା ଥାଏ, କିନ୍ତୁ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, ତେଣୁ ଆକୁ ଆମେ ଖଣ୍ଡ ବାକ୍ୟ କହୁଥାଉ। ସମସ୍ତ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ଓକେ, ତାହେଲେ ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏଇଟା ସମାପିକା କ୍ରିୟା। ଓକେ, ଅସମାପିକା କ୍ରିୟା କେମିତି? ଯାଉ ଯାଉ ପଡ଼ିଗଲି, ଖାଉ ଖାଉ, ଏମିତି ଏମିତି ଯଦି ବାକ୍ୟ ଥିବ ତାହେଲେ ଅସମାପିକା କ୍ରିୟା। ସେସବୁ ବିଷୟକୁ ଆମେ ଆସିବା, କ୍ରିୟା ପଢ଼ିଲେ ଆମେ ସେସବୁ ଜିନିଷ ପଢ଼ିବା। ଓକେ, ତାହେଲେ ସମସ୍ତ ବାକ୍ୟ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ସମାପିକା ଅର୍ଥାତ୍ ସେଠି କର୍ତ୍ତା ଥିବ ଆଉ ଆପଣଙ୍କର କ୍ରିୟା ମଧ୍ୟ ଥିବ, ତାହାକୁ ଆମେ ଖଣ୍ଡ ବାକ୍ୟ ବୋଲି କହିଥାଉ। ସୋ ଆଜି ଆମେ ଏତିକି ପଢ଼ିବା। ସୋ ଆଜି ଆମେ କ'ଣ ପଢ଼ିଲେ ନା ବାକ୍ୟ ବିଚାରରେ ପଢ଼ିଲେ, ପଦ ପଢ଼ିଲେ, ଫାଷ୍ଟ ପଦ ପଢ଼ିଲେ, ତାହେଲେ ବାକ୍ୟ କାହାକୁ କୁହାଯାଏ ପଢ଼ିଲେ, ଯୋଗ୍ୟତା କ'ଣ ପଢ଼ିଲେ, ଆକାଂକ୍ଷା କ'ଣ ନା ଅପେକ୍ଷା କରୁଛି ବାକ୍ୟର ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଅନ୍ୟ ଏକ ଶବ୍ଦକୁ କିମ୍ବା ବାକ୍ୟକୁ, ସରି, ପଦକୁ କିମ୍ବା ବାକ୍ୟକୁ ଅପେକ୍ଷା କରୁଛି, ପଦକୁ କିମ୍ବା ବାକ୍ୟାଂଶକୁ ଅପେକ୍ଷା କରୁଛି। ଆସତି କାହାକୁ କହନ୍ତି ନା ଯେଉଁଗୁଡ଼ିକ ବାକ୍ୟ ଶବ୍ଦ ସରି ପଦ ଗୁଡ଼ିକ ସଜଡ଼ା ହେଇନାହିଁ, ଅସଜଡ଼ା ହୋଇ ରହିଛି, ତାକୁ ଆମେ ସଜାଡ଼ି ଲେଖିବାକୁ କ'ଣ କହୁଥାଉ? ଆସତି କହିଥାଉ। ବାକ୍ୟାଂଶ, ବାକ୍ୟର ଅଂଶ। ଠିକ ଅଛି। ଖଣ୍ଡ ବାକ୍ୟ ଆମେ ପଢ଼ିଲେ କର୍ତ୍ତା ଆଉ କ୍ରିୟା ଥିବ, ସେଇଟାକୁ ଖଣ୍ଡ ବାକ୍ୟ କହନ୍ତି। ତାହେଲେ ଆମେ ଏଇଗୁଡ଼ାକ ସବୁ ତାର କୋଶ୍ଚିନ୍ ଅଛି। ଏଗୁଡ଼ା ତ ଆପଣଙ୍କ ପାଇଁ ଆବଶ୍ୟକ ନାହିଁ। ଆପଣ ଜିନିଷଟାକୁ ଖାଲି ବୁଝିଯାଆନ୍ତୁ, ତାପରେ ଯେତେବେଳେ ଆମେ MCQ କରିବା, ସେତେବେଳେ ଆପଣ ସବୁକିଛି କ୍ଲିୟର ହେଇଯିବେ। Okay, so thank you so much. ଆଜି ପାଇଁ ଥିଲା ଏତିକି। ନେକ୍ସଟ କ୍ଲାସ୍ରେ ଆପଣଙ୍କ ସହିତ ଦେଖାହେବ। ମୁଁ ଯାହା ପଢ଼ଉଛି, ଆପଣ ତାକୁ ଗୁରୁତ୍ୱର ସହିତ ନେଇଥାନ୍ତୁ। ଆପଣ ଆଟ୍ the end ଆପଣ ଦେଖିବେ କି ଆପଣଙ୍କର ଓଡ଼ିଆ ଗୋଟେ ପ୍ରକାର କ୍ଲିୟର ହେଇଯାଇଛି। ଆପଣ ଆଉ କିଛି ଓଡ଼ିଆ କରିବା ପାଇଁ ପଡ଼ିବନି। ମୁଁ ଆପଣଙ୍କୁ ଆସିଓର କରୁଛି କଥା। So thank you so much ଆପଣ ଏଇ ଭିଡ଼ିଓଟିକୁ ଦେଖିଥିବାରୁ। ଯଦି ଆପଣଙ୍କୁ କିଛି ଭଲ ଲାଗୁଛି ଭିଡ଼ିଓଟି, ଦେନ୍ ଆପଣ ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଯାହାଦ୍ୱାରା କି ଆପଣ ଜବ୍ ଅପଡେଟ୍ସ ଏବଂ ଯେକୌଣସି ମୁଁ ଛାଡ଼ିବି ଭିଡ଼ିଓ ରିଗାର୍ଡ଼ିଂ ଓଡ଼ିଆ ହଉ କି ଇଂଲିଶ ହଉ, ଆପଣଙ୍କ ପାଖରେ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣଙ୍କୁ ଆଉ ଗୋଟେ କଥା କହିବି ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ, ଆପଣମାନେ ସୁରକ୍ଷିତ ରୁହନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ। ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଓକେ, ଧନ୍ୟବାଦ। Thank you so much.